ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ, SCW। ଆପଣମାନଙ୍କ ପାଇଁ ଜଷ୍ଟ ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟିଏ କଥା ଖାଲି କହି ରଖିବି, ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ଅଲରେଡ଼ି ଫାଷ୍ଟ ବ୍ୟାଚ୍ କମ୍ପ୍ଲିଟ୍ ହେଇସାରିଲାଣି। ଯଦି ଆପଣମାନେ ସେକେଣ୍ଡ ବ୍ୟାଚ୍ ପାଇଁ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜଏନ୍ କରନ୍ତୁ। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଇଏ ହେଉଛି ନମ୍ବର, ଏଥିରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଫର୍ମ ଅଛି, ଫର୍ମ ଫିଲ୍ଅପ୍ କଲା ପରେ ଆପଣମାନେ ଜଏନ୍ ହେଇପାରିବେ। ଆଉ ଗୋଟେ କଥା କହି ରଖୁଛି, ଫାଷ୍ଟ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍ ସେମିତି ବି କିଛି ନାହିଁ। ଆକ୍ଚୁଆଲି ଆମେ ଗୋଟେ ବ୍ୟାଚ୍ରେ ଏମିତି ମାନେ ପିଲା ରଖୁଛୁ, ଯେମିତିକି ଆମେ ସମସ୍ତଙ୍କୁ ଟଚ୍ରେ ରଖିପାରିବୁ, ଯେମିତି ସମସ୍ତଙ୍କୁ ଆମେ ମାନେ ଭଲରେ ଜାଣିପାରିବୁ, ସମସ୍ତଙ୍କ ପ୍ରିପାରେସନ୍ ଯେମିତି ଭଲରେ ହେଇପାରିବ। ସୋ ସେଇଥିପାଇଁ ଆମେ ଗ୍ରୁପ୍ ବା ବ୍ୟାଚ୍ ୱାଇଜ୍ କରୁଛୁ। ତେଣୁ ଆପଣମାନେ ଯେଉଁମାନେ ସେକେଣ୍ଡ ବ୍ୟାଚ୍ ଭାବିକି ସେମିତି କିଛି ଟେନସନ୍ ନିଅନ୍ତୁନି। ସବୁ ବ୍ୟାଚ୍କୁ ସେମ୍ ହିଁ ପଢ଼ାଯିବ, ଫାଷ୍ଟ ବ୍ୟାଚ୍ ନାହିଁ, ସେକେଣ୍ଡ ବ୍ୟାଚ୍ ନାହିଁ। ଅଲରେଡ଼ି ବହୁତ ପିଲା ମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ପେଡ଼୍ ପାଇଁ ବି ବହୁତ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ତଥାପି ଆମେ ଆକ୍ଚୁଆଲି ସବୁ ପିଲାଙ୍କୁ ନେଉନୁ। ଆମେ ଦେଖୁଛେ ଯେଉଁ ଯେଉଁ ପିଲାମାନେ ସିରିୟସଲି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଯେଉଁମାନଙ୍କୁ ନେଲେ ଆମେ ଆଗାମୀ ଦିନରେ ଯଦି ଆମେ ସକ୍ସେସ୍ ସେମାନେ ପାଇଲେ, ତାହେଲେ ଆମର ବି କିଛି ନାଁ ହେବ, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ବି ନାଁ ହେବ, ସୁଜିତ ସାର୍, ଚନ୍ଦନ ସାର୍ଙ୍କର ବି ନାଁ ହେବ, ମନସ୍ୱିନୀ ମ୍ୟାମ୍, ପ୍ରତୀକ୍ଷା ମ୍ୟାମ୍ଙ୍କର ବି ନାଁ ହେବ। ସୋ ସେଇଥିପାଇଁ ଆମେ ଆକ୍ଚୁଆଲି ସେଇଥିପାଇଁ ସେଇଭଳିଆ ପିଲାଙ୍କୁ ନେଉଛୁ, ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ଯେମିତି ଆଗାମୀ ଦିନରେ ସେମାନେ ଯଦି ଜବ୍ ପାଇଲେ, ତାହେଲେ ଇନଡାଇରେକ୍ଟଲି ଆମେ ବି ସଫଳତା ପାଇବୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଏଇଟା ଥିଲା ଗୋଟେ ଇନଫର୍ମେସନ୍, ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ଯେଉଁମାନେ ମେଟେରିଆଲ୍ ପାଇଁ ଚାହୁଁଛନ୍ତି, ଯେଉଁମାନେ ଆଗାମୀ ଦିନରେ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଚାକିରି ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଥିଲା ଇଏ ତ ଗୋଟେ ଇନଫର୍ମେସନ୍। ଆପଣମାନଙ୍କର ଇଣ୍ଟରେଷ୍ଟ, ଯଦି ଆପଣମାନେ ପଇସା ପେ କରିପାରିବେ ତାହେଲେ କରନ୍ତୁ, ନହେଲେ ନାହିଁ ଆପଣମାନେ ୟୁଟ୍ୟୁବ୍ରେ ପଢ଼ନ୍ତୁ, କିଛି ଟେନସନ୍ ନାହିଁ। ୟୁଟ୍ୟୁବ୍ରେ ବି ମୁଁ ଆପଣଙ୍କ ସହିତ ସେୟାର କରି ମ୍ୟାକ୍ସିମମ୍ ମୁଁ ଯେତିକି ପାରିବି। ଓକେ, ଦେଖନ୍ତୁ, ଆଜି ବି ଏଗ୍ରିକଲଚର କ୍ରପ୍ ପ୍ରଡକ୍ସନ୍ ଉପରେ ସବୁ ନେଇକି ଆସୁଛି। ଦେଖନ୍ତୁ, ମୋର ତ ଇଚ୍ଛା ଆକ୍ଚୁଆଲି ୟୁଟ୍ୟୁବ୍ରେ ସବୁ ହିଁ ଛାଡ଼ିଦେବା ପାଇଁ, କିନ୍ତୁ ଆକ୍ଚୁଆଲି ସମୟର ଅଭାବ। ଦ୍ୱିତୀୟରେ ହେଉଛି କ'ଣ ନା ମାନେ ଜୋସ୍ରେ ଅଭାବ। ଆକ୍ଚୁଆଲି ମୁଁ କେବଳ SCW ପାଇଁ ନୁହେଁ, ସବୁ ପ୍ରକାର ଏକ୍ଜାମ୍ କରୁଛି। ଅନ୍ଏକାଡ଼େମୀରେ ବି ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମାନେ ଆମେ ୟୁଟ୍ୟୁବ୍ ହେଉ, ଅନ୍ଏକାଡ଼େମୀ ହେଉ, ତାପରେ ମୋର ପର୍ସନାଲ୍ ବି ମୁଁ ଜବ୍ କରୁଛି, ସେଥିପାଇଁ ଟାଇମ୍ ଦେବା ସମ୍ଭବ ନୁହେଁ। ସୋ ସେଇଟାକୁ ମୁଁ ଆକ୍ଚୁଆଲି ମୋ ନିଜକୁ ମୋଟିଭେଟ୍ କରିବା ପାଇଁ, ସେଇଥିପାଇଁ ଏଇଟା ହେଉଛି ଗୋଟେ ମନି ରିଲେଟେଡ଼୍। କାହିଁକିନା ମୁଁ ଆପଣଙ୍କଠୁ ମେ ବି ପଇସା ନେଲେ, ମେ ବି ପେ ଆପଣମାନେ ଯଦି କରିବେ, ତାହେଲେ ଆମର ଇଣ୍ଟରେଷ୍ଟ ହେବ ଆଗାମୀ ଦିନରେ ଆପଣଙ୍କ ପାଇଁ ଯେମିତି ବି ହଉ ଟାଇମ୍ ବାହାର କରି, ଇଭିନ୍ ବି ଲେଟ୍ ନାଇଟ୍ରେ ଆମେ କରିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ କଥା, ବହୁତ ପିଲା ଅଛନ୍ତି, ମୁଁ ଦେଖୁଛି, ଯେଉଁମାନେ SCW ପାଇଁ ପ୍ରିପେୟାର ହେଉଛନ୍ତି, ମାନେ ୟୁଟ୍ୟୁବ୍ରୁ ଏତେ ଇଣ୍ଟରେଷ୍ଟେଡ଼୍ ନେଇକି ପଢ଼ୁନାହାନ୍ତି, କାରଣ ସେମାନେ ଖୋଜୁଛନ୍ତି କୋଚିଂ। ସୋ ସେଇମାନଙ୍କ ପାଇଁ ବି ଆମେ ଏଇଟା ଗୋଟେ ପ୍ଲାଟଫର୍ମ ତିଆରି କରୁଛୁ, ଆପଣ ଜଏନ୍ କରନ୍ତୁ, ଆଗାମୀ ଦିନ ପାଇଁ ଏ ବହୁତ ହେଲ୍ପଫୁଲ୍ ରହିବ। ଏଇଟା ହେଉଛି ମୋ ସଜେସନ୍। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟିରୁ କୋଶ୍ଚିନ୍ ନେଇକି ଆସିଛି, କୋଶ୍ଚିନ୍ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ପରିଶ୍ରମ ହେଉଛି ଆକ୍ଚୁଆଲି ଆପଣ ଆମେ ଆମମାନଙ୍କୁ। ଆପଣମାନେ ବହୁତ ନେଗେଟିଭ୍ କମେଣ୍ଟ ମୁଁ ଜାଣିଛି ଲେଖିବେ ପଇସା ରିଲେଟେଡ଼୍ ଯେତେବେଳେ ଆସିବ, କିନ୍ତୁ ଆମ ୱେରେ ବି, ଆମ ଥ୍ରୋରେ ବି ଆପଣମାନେ ଆମେ ଯେଉଁ ଜାଗା ଠିଆ ହେଇଛୁ, ସେଇ ଜାଗାରେ ବି ଠିଆ ହେଇକି ଆପଣମାନେ ଦେଖନ୍ତୁ, ନିଜେ ଫିଲ୍ କରନ୍ତୁ, ତାପରେ ଜାଣିପାରିବେ। ଓକେ, ତେବେ ଛାଡ଼ନ୍ତୁ ସେ କଥା। ମୁଁ ଆପଣଙ୍କୁ ଯେହେତୁ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବର୍, ଯେହେତୁ ଆପଣମାନେ ମୋ ଫ୍ୟାମିଲି, ସୋ ସେଇଥିପାଇଁ ମୁଁ ଆପଣଙ୍କୁ ମୋ ନିଜର କଥାଟା ସେୟାର କଲି। ଭଲ ଲାଗିପାରେ ଆପଣମାନଙ୍କୁ, ଭଲ ନ ଲାଗି ବି ପାରେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଡିସ୍କସନ୍। ତେଣୁ ସେ କଥା ଛାଡ଼ି ଦିଅନ୍ତୁ। What is the rank of Odisha in jute production? Okay, jute production ବା ଝୋଟ ପ୍ରଡକ୍ସନ୍ରେ ଓଡ଼ିଶାର ର୍ୟାଙ୍କ କେତେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନା ଫୋର୍ଥ? ଆର କରେକ୍ଟ ଆନ୍ସର୍ ହେଉଛି ଫୋର୍ଥ। ଓକେ, ଝୋଟ ପ୍ରଡକ୍ସନ୍ରେ ଓଡ଼ିଶାର ହେଉଛି ଫୋର୍ଥ। ଦେଖ, ଓଡ଼ିଶା ଉପରେ ବହୁତ କୋଶ୍ଚିନ୍ ଆସୁଛି। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ତ ଆମେ ଓଡ଼ିଶାରେ ଦେବାକୁ ଯାଉଛୁ, ସୋ ସେଇଥିପାଇଁ ଏଗ୍ରିକଲଚରାଲ କ୍ରପ୍ ପ୍ରଡକ୍ସନ୍ ଓଡ଼ିଶା ଉପରେ ଯେତିକି ବି କୋଶ୍ଚିନ୍, ସେଇଟା ବି ଟିକେ କଭର୍ କରିଦେବା। Okay, groundnut production is highest in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଗ୍ରାଉଣ୍ଡ ନଟ୍ ପ୍ରଡକ୍ସନ୍? ଦେଖ, ଦୁଇଟା ପ୍ରଡକ୍ସନ୍ କୋଶ୍ଚିନ୍ରେ ଆସେ, ଗୋଟେ ଗ୍ରାଉଣ୍ଡ ନଟ୍, ଗୋଟେ ହେଉଛି ମଷ୍ଟାର୍ଡ଼ ପ୍ରଡକ୍ସନ୍। ଗ୍ରାଉଣ୍ଡ ନଟ୍ ଯେତେବେଳେ ଆସିବ, ଗ୍ରାଉଣ୍ଡ ନଟ୍ ହେଉଛି କେଉଁଠି ନା କଟକରେ ଅଧିକ ଥାଏ। ଓକେ, କଟକ ଡିଷ୍ଟ୍ରିକ୍ଟରେ ଗ୍ରାଉଣ୍ଡ ନଟ୍ ପ୍ରଡକ୍ସନ୍ଟା ବେଶୀ ହେଇଥାଏ। ଓକେ, ଆଉ ଯଦି ମଷ୍ଟାର୍ଡ଼ ପ୍ରଡକ୍ସନ୍ ଆସେ, ମଷ୍ଟାର୍ଡ଼ ପ୍ରଡକ୍ସନ୍ଟା ହେଉଛି ବାଲେଶ୍ୱର। ଓକେ, ମଷ୍ଟାର୍ଡ଼ ପ୍ରଡକ୍ସନ୍ଟା ହେଉଛି କେଉଁଠି ନା ବାଲେଶ୍ୱରରେ ହେଇଥାଏ। ଓକେ, ଠିକ୍ ଅଛି, ଏଇଟା ଭୁଲ ଅଛି ଆନ୍ସର୍। ଆର କରେକ୍ଟ ଆନ୍ସର୍ ହେଉଛି ବାଲେଶ୍ୱର। ଏଇଟାକୁ ସବୁବେଳେ ମନେ ରଖିଥିବ। ତାପରେ ଦେଖନ୍ତୁ next, Shrimati, Priya, Prashant, Mukul are few common variety of which crop? Okay, ଏଇଟା ହେଉଛି କେଉଁ ମାନେ କ୍ରପ୍ରେ ଏଇଟା ହେଉଛି ଭେରାଇଟି ସବୁ ଅଛି। ଓକେ, ଶ୍ରୀମତୀ, ପ୍ରିୟା, ପ୍ରଶାନ୍ତ, ମୁକୁଲ, ଇଏ ସବୁ ହେଉଛି କେଉଁଥିରେ ନା ଇଏ ସବୁ ହେଉଛି ପଲ୍ସ ନା ରାଇସ୍ ନା ହ୍ୱିଟ୍ ନା ନନ୍? ଓକେ, ଇଏ ସବୁ ଭେରାଇଟି ହେଉଛି ରାଇସ୍ର ଭେରାଇଟି। ଓକେ, ତେଣୁ ଏଇଟା ବି ମନେ ରଖନ୍ତୁ। ତାପରେ ଦେଖନ୍ତୁ next question, what is the most important cash crop of Odisha? Sugar cane, jute, rice ନା ପ୍ୟାଡି? ସବୁଠାରୁ ଓଡ଼ିଶାର ଇମ୍ପୋର୍ଟାଣ୍ଟ କ୍ୟାସ୍ crop? Okay, sugar cane, jute ନା ରାଇସ୍ ନା ପ୍ୟାଡ଼ି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏ କୋଶ୍ଚିନ୍ ଭୁଲ ବି କରିବନି। ଦେଖ, ଓଡ଼ିଶାରେ କ୍ୟାସ୍ କ୍ରପ୍, କ୍ୟାସ୍ କ୍ରପ୍ ମାନେ ଯେଉଁ କ୍ରପ୍ରେ ତୁମମାନଙ୍କୁ ପଇସା ମିଳିବ, ଯେଉଁଟା ହେଲା ପ୍ରଫିଟେବୁଲ୍ କଲ୍ଟିଭେସନ୍ ଯେଉଁଟା, ଓକେ, ସେଇଟାକୁ କୁହାଯାଏ କ୍ୟାସ୍ କ୍ରପ୍। ସେଇଟା ହେଉଛି କେଉଁଠି ନା ସୁଗାର କେନ୍ ନା ଜୁଟ୍ ନା କେଉଁଠି? ତେଣୁ ଓଡ଼ିଶାରେ ଯେହେତୁ କଥା ଆସିବ, ତାହେଲେ ଇଏ ହେଉଛି ଜୁଟ୍। ଯଦି ଇଣ୍ଡିଆରେ କଥା ଆସିବ, ତାହେଲେ ରବର ହେଉ, ଆପଣଙ୍କ ଦୁନିଆ ଅଛି। ଓକେ, ତେଣୁ ଓଡ଼ିଶାରେ ହେଲା ଜୁଟ୍, ଏଇଟା ମନେ ରଖନ୍ତୁ। ତାପରେ ଦେଖନ୍ତୁ next question. The total cultivable land of Odisha in what percentage of its geographical area? 40%, 25%, 30% ନା 60%? କୋଶ୍ଚିନ୍ କ'ଣ ଦେଇଛି ଦେଖ। The total cultivable land of Odisha ମାନେ ଓଡ଼ିଶାରେ କେତେ ପରସେଣ୍ଟ ଲ୍ୟାଣ୍ଡ ଯେଉଁଟାକି କଲ୍ଟିଭେବୁଲ୍ ହେଇପାରିବ, ଓକେ, ମାନେ ଚାଷ ଯୋଗ୍ୟ। ତେଣୁ ଏଇଟା ସବୁବେଳେ ମନେ ରଖିଥିବ, 40% ନା 25% ନା 30 ନା 60? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଟୋଟାଲ୍ କଲ୍ଟିଭେବୁଲ୍ ଲ୍ୟାଣ୍ଡ ହେଉଛି କେତେ ପରସେଣ୍ଟ ନା ଓନ୍ଲି ହେଉଛି କେତେ ପରସେଣ୍ଟ ନା 25% ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। The total cultivable, ଏଇଟା ଦେଖ, ମୁଁ ଆପଣଙ୍କ ପାଇଁ କହି ରଖୁଛି, ଏଇଟା ଯେଉଁ 25% ଦେଇଛି ଉତ୍ତରରେ, କିନ୍ତୁ ମେ ବି ଏଇଟା ମୁଁ ଡାଉଟ୍ରେ ଅଛି, ଏଇଟା ହେଉଛି 40% ନନ୍ 25%। ଆପଣ କମେଣ୍ଟ ବକ୍ସ ଲେଖିବେ। ମୁଁ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ଟା ମୁଁ ନେକ୍ସଟ କ୍ଲାସ୍ରେ ଦେବି, କିନ୍ତୁ ମୋତେ ଲାଗୁଛି 40%, କିନ୍ତୁ ଏଇଟା ହେଉଛି ଆନ୍ସର୍ରେ 25 ଅଛି, କିନ୍ତୁ ଏଇଟା 40% ହେଇପାରେ। ଓକେ, ଏଇଟା 25 ମେ ବି ନୁହଁ, କିନ୍ତୁ ଏଇଟା ଆନ୍ସର୍ ଯେହେତୁ ମୁଁ ଟିକେ ଡାଉଟ୍ରେ ଅଛି, ମୁଁ ଏଇଟା ନେକ୍ସଟ କ୍ଲାସ୍ରେ ନିହାତି କହିବି। ଏଇଟା ହେଉଛି 40% ହେବ, ମୁଁ ଯେତିକି ଜାଣିଛି। ଓକେ, ତାପରେ ଦେଖ next, what percentage of GDP of Odisha comes from the agriculture sector? Okay, agricultural sector ଉପରେ କେତେ ପରସେଣ୍ଟ ଜିଡିପି? ଜିଡିପି ହେଉଛି କ'ଣ? Gross domestic product. Okay, ଦେଖ, ଜିଡିପି ଅଛି gross domestic product, GNP gross national product, ଇଏ ତ ସବୁ ଆସିବ ତୁମର ଇକୋନୋମିକ୍ସ ଉପରେ। ଓକେ, ତେଣୁ ଦେଖ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଯେତିକି ଏ ଯେଉଁ ଓଡ଼ିଶାର ଯଦି ଏଗ୍ରିକଲଚରାଲ ସେକ୍ଟର, ଦେଖ, ସେକ୍ଟର ଅଛି ବିଭିନ୍ନ ପ୍ରକାର, primary sector, secondary sector, tertiary sector. Primary sector କେଉଁଟା ନା ଏଗ୍ରିକଲଚରଟା, ସେଇଟା ହେଉଛି ପ୍ରାଇମେରୀ ସେକ୍ଟର। ତେଣୁ ତା ଭିତରେ ଯେ ଜିଡିପି ଆସେ, ସେ ପୁଣି ଓଡ଼ିଶାରେ ଆସେ, ତାର କରେକ୍ଟ ଆନ୍ସର୍ ହେଉଛି 30%। ଏଇଟା ମନେ ରଖିଥିବ ସବୁବେଳେ, ଆର କରେକ୍ଟ ଆନ୍ସର୍ ହେଉଛି 30%। ତାପରେ ଦେଖ, jute cultivation in Odisha is concentrated in the delta area of which of the following river? ଦେଖ, ଏଇ ଯେଉଁ ଆମେ ଜାଣିଲେ ଯେ ହେଉଛି ଓଡ଼ିଶାର ଚତୁର୍ଥ ସ୍ଥାନରେ କେଉଁଠି କ'ଣ ଅଛି ନା ଯେଉଁଟା ହେଲା ଜୁଟ୍ କଲ୍ଟିଭେସନ୍ ଅଛି, ସରି, ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଅଛି ନା ଚତୁର୍ଥ। ତେଣୁ ଏଇ ଯେଉଁ ଜୁଟ୍ କଲ୍ଟିଭେସନ୍, ଏଇଟା ହେଉଛି ଆକ୍ଚୁଆଲି ଯେଉଁ ନଦୀ ପାଖରେ ହେଇଥାଏ, ସେଇ ନଦୀ ମେନଲି କେଉଁ ନଦୀ ପାଖରେ ବେଶୀ ହେଇଥାଏ? ଓକେ, କେଉଁ ନଦୀ ପାଖରେ? ଯେଉଁ ଡେଲ୍ଟା ଏରିଆ। ଡେଲ୍ଟା କ'ଣ ନା ଉପତ୍ୟକା। ଯେତେବେଳେ ଆସିବ ପାଣି ମାଡ଼ିଯିବ, ମାଡ଼ିଗଲା ପରେ ଯେଉଁ ପଳେଇବ, ଯେତେବେଳେ ଲେଫ୍ଟ ହେଇଯାଏ, ସେତେବେଳେ କ'ଣ ହେବ ନା ଗୋଟେ ପଟୁ ମାଟି ଭଳିଆ ଜମିଯିବ। ତାରି ଉପରେ ଆକ୍ଚୁଆଲି ଝୋଟଟା ଭଲ ହେଇଥାଏ। ତେଣୁ ସେଇଟା ହେଉଛି କେଉଁ ନଦୀ ମେନଲି? ସେ ହେଉଛି ଗଙ୍ଗା ନଦୀ। ଓକେ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଗଙ୍ଗା ନଦୀ। Which of the following the largest irrigation canal in India? ଯଦି କୋଶ୍ଚିନ୍ ଆସିବ, ସବୁଠାରୁ ଲାର୍ଜେଷ୍ଟ ଇରିଗେସନ୍ କ୍ୟାନେଲ୍ ଇନ୍ ଇଣ୍ଡିଆର ସେ ହେଉଛି କେଉଁଟା ନା ଇନ୍ଦିରା ଗାନ୍ଧୀ କ୍ୟାନେଲ୍। ଓକେ, ଇନ୍ଦିରା ଗାନ୍ଧୀ କ୍ୟାନେଲ୍ ହେବାର କରେକ୍ଟ ଆନ୍ସର୍। ତାପରେ ଦେଖ next question. The eyes of potato are useful for dash: nutrition, respiration, vegetative propagation ନା ପ୍ରୋଟେକ୍ସନ୍ ଫ୍ରମ୍ ପ୍ରିଡେଟର? ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଯଦି ଯେଉଁ ଆଖିର, ସରି, ଯେଉଁ ଆଳୁର ଯେଉଁ ଆଖିଟା, ସେଇଟା କ'ଣ ହେଇଥାଏ ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ question, direct question ହିଁ ଆସିବ। ଇଏ ହେଉଛି ଭେଜିଟେଟିଭ୍ ପ୍ରୋପାଗେସନ୍ ପାଇଁ ଏଇଟା ହେଉଛି ୟୁଜ୍ କରାଯାଏ। ଓକେ, ସି ହେଉଛି ୟାର କରେକ୍ଟ ଆନ୍ସର୍। ତାପରେ what is slash and burn agriculture? ଏଇ ଯେଉଁ ସ୍ଲାସ୍ ଆଉ ବର୍ନ ଏଗ୍ରିକଲଚର ଆକ୍ଚୁଆଲି କେଉଁଥିରେ ନା ଝୁମ୍ କଲ୍ଟିଭେସନ୍ ଦେଖାଯାଏ। ଓକେ, ଯେଉଁଟା ହେଉଛି ଜାଳିକି ଯାର ଯେଉଁ ଇଏଟା, ଯେଉଁଟା ଅଂଶ ଯେଉଁ ପୋଡ଼ିଗଲା ପରେ କ'ଣ ପାଉଁଶ। ଓକେ, ତେଣୁ ସେଇ କଲ୍ଟିଭେସନ୍ଟା ହେଉଛି ଝୁମ୍ କଲ୍ଟିଭେସନ୍। ତାପରେ ଦେଖ next, what is the largest cotton growing state in India? ସବୁଠାରୁ ବଡ଼ କଟନ୍ ଗ୍ରୋଇଂ ଷ୍ଟେଟ୍ ଇଣ୍ଡିଆ କେଉଁଟା ନା ସେ ହେଉଛି ଗୁଜୁରାଟରେ। ଗୁଜୁରାଟ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ, under which plan did the government introduce an agricultural strategy which give rise to Green Revolution? Green Revolution ପାଇଁ କେଉଁ, ମାନେ ଆକ୍ଚୁଆଲି କେଉଁ 5 ଇୟର୍ ପ୍ଲାନ୍ରେ ହେଇଥିଲା? First, second, third, fourth, fourth 5 year ପ୍ଲାନ୍ରେ actually government introduce କରିଥିଲା କ'ଣ ନା ଏଗ୍ରିକଲଚରାଲ ଷ୍ଟ୍ରାଟେଜି। ଓକେ, ଯେଉଁଟାକି ଗ୍ରୀନ୍ ରିଭଲ୍ୟୁସନ୍କୁ ବଢ଼େଇଥିଲା। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଫୋର୍ଥ 5 ଇୟର୍ ପ୍ଲାନ୍। ଓକେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଏତିକି ଥିଲା। ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ କୋଶ୍ଚିନ୍ ଟିକେ କମ୍ ଆଣିଛି। ଆପଣଙ୍କ କମେଣ୍ଟ ବକ୍ସ ଲେଖିବେନି କୋଶ୍ଚିନ୍ କମ୍ ଅଛି ବୋଲି। ଆଗାମୀ ଦିନ ପାଇଁ ମୁଁ ଆପଣଙ୍କ ପାଇଁ ବହୁତ ଗୁଡ଼ାଏ କୋଶ୍ଚିନ୍ ନେଇକି ଆସିବି। ଭଲ ପାଇବା ଖାଲି ରଖନ୍ତୁ। ସାର୍ ଗୋଟେ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ବହୁତ ହେଲ୍ପଫୁଲ୍ ରହିବ। ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। କମେଣ୍ଟରେ କ'ଣ କିଛି ଅସୁବିଧା ଯଦି ଅଛି ଆପଣମାନଙ୍କୁ, ତାହେଲେ ନିହାତି ସେୟାର କରିବେ। ଧନ୍ୟବାଦ।